ବ୍ରଜ ଦାସ ଯେ IT ଫାଙ୍କି ନଥିବେ, ସେଟାକୁ ବି ଆମେ କହିପାରିବା ନାହିଁ। ତେଣୁ ବ୍ରଜ ଦାସ ହୁଏତ IT ଫାଙ୍କି, IT ଯୋଉ ଚଢଉ କରିଛି, ସେ ଟିକସ ଫାଙ୍କି ଥାଇପାରନ୍ତି। ଯଦି ରାଜନୈତିକ ଉଦ୍ଦେଶ୍ୟରେ ଚଢଉ ହେଇଥିବ। ଯେତେବେଳେ ଟିକସ ଫାଙ୍କି ହୁଏ, ସେତେବେଳେ IT raid ହୁଏ। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତିର କୌଣସି ଇଏ ମିଳେ, ସୁରାଗ ମିଳେ, ସେତେବେଳେ ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଆସିକି ଚଢଉ କରେ। ଇଏ ଏମିତି ଏଇଟା ଗୋଟେ ଆମର ତିନୋଟି ସଂସ୍ଥା ରହିଛି, ରାଷ୍ଟ୍ରୀୟ ସଂସ୍ଥା, ଯେଉଁମାନେ କି ତିନୋଟି ଦିଗରେ କାର୍ଯ୍ୟ କରନ୍ତି। ଏନ୍ଆଇଏ ବି ଗୋଟେ ଅଛି, ସେମାନେ ଇଣ୍ଟରନାଲ ସିକ୍ୟୁରିଟି ମ୍ୟାଟରକୁ ସେମାନେ ଡିଲ୍ କରନ୍ତି। ଏଇ ଯୋଉ ଘଟଣା ଦେଖନ୍ତୁ, ବିଗତ କିଛି ବର୍ଷ ଧରିକିରି ଆପଣ ସିବିଆଇ ରେଡ୍ ହଉ, ଇଡି ରେଡ୍ ହଉ ବା IT raid ହଉ, ଏ ସବୁକୁ ରାଜନୈତିକ ଦିଗରୁ ଲୋକ ବୁଝିବା ଆରମ୍ଭ କଲେଣି। ଯେତେବେଳେ କୌଣସି ରାଜନୈତିକ କିଛି ବା ଉଦ୍ଦେଶ୍ୟ ସାଧନ କରିବାକୁ ଥିବ, ସେତେବେଳେ ଇଡି, ସିବିଆଇ ବା ଆଇଟିକୁ ବ୍ୟବହାର କରାଯାଏ ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ବି ହେଇଗଲାଣି। କିନ୍ତୁ ଯେଉଁମାନେ ଅପରାଧୀ, ତାଙ୍କୁ ଧରିବା ସିବିଆଇର ଦାୟିତ୍ୱ। ଯେଉଁମାନେ ଟିକସ ଫାଙ୍କିଛନ୍ତି, ସେମାନଙ୍କୁ ଧରିବା ଆଇଟିର ଦାୟିତ୍ୱ। ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କୁ ଧରିକିରି ଦଣ୍ଡିତ କରିବା ଇଡିର ଦାୟିତ୍ୱ। ଏବେ ଯୋଉ ଘଟଣାଟି ଆପଣ କହୁଛନ୍ତି ନବ ଦାସଙ୍କର ଭାଇଙ୍କ କ୍ଷେତ୍ରରେ, ନବ ଦାସଙ୍କର ଭାଇ ହୁଏତ ଟିକସ ଫାଙ୍କି କରିଥାଇ ପାରନ୍ତି। ନବ ଦାସଙ୍କର ଗୋଟେ ବିଶାଳ ସାମ୍ରାଜ୍ୟ ଥିଲା, ବ୍ୟବସାୟିକ ସାମ୍ରାଜ୍ୟ। ତେଣୁ ତା ଭିତରେ ଆପଣ ଦେଖିଥିବେ, ନିକଟରେ କିଛି ଖଣି ବ୍ୟବସାୟୀଙ୍କ ଘରେ ମଧ୍ୟ IT raid ହେଇଥିଲା, କିଛି ଅନ୍ୟ ବ୍ୟବସାୟୀଙ୍କ ଘରେ ମଧ୍ୟ IT raid ହେଇଛି। ଯେତେବେଳେ କୌଣସି ଟିକସ ଫାଙ୍କିର ସୁରାଗ ମିଳେ, ସେତେବେଳେ IT raid ହୁଏ। ନାଇଁ ତ ନାଇଁ ରାଜନୈତିକ ଉଦ୍ଦେଶ୍ୟରେ IT raid କରାଯାଏ, ଏହା ସତ୍ୟ। ଏବେ ଏଇ କଥାଟା ଆପଣ କାହିଁକି ପଚାରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ଅଛି କି ନାହିଁ ବୋଲିକିରି, ଏଇଟା କାକତାଳୀୟ ହେଇପାରେ। ନିକଟରେ ଆପଣ ଦେଖିବେ, ନବ ଦାସଙ୍କ ପୁଅଙ୍କୁ ଛତିଶଗଡ଼ରେ ତାଙ୍କ କିଛି ପଞ୍ଚାୟତିରାଜ ପ୍ରତିନିଧିଙ୍କ ସହିତ ଅଟକ ରଖାଯାଇଥିଲା, ଯାହାକୁ ନେଇକିରି ନିଜେ ତାଙ୍କ ଝିଅ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ, ସିଏ ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇ ଦେଇଥିଲେ, ଅପଦସ୍ଥ କରିଥିଲେ, ରାଜ୍ୟ ସରକାରଙ୍କ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ, ପୋଲିସର ଜାଣତରେ ଏଭଳି ଘଟଣା ଘଟୁଛି ବୋଲି ଅଭିଯୋଗ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ସେଇ ସ୍ୱରରେ କହିବା ଆରମ୍ଭ କରିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟି ଯାଇଛି, ତାପରେ ପରେ ଆପଣଙ୍କର ବ୍ରଜ ଦାସଙ୍କ ଘରେ ଯୋଉ ଚଢଉ, ଏଇଟା ଗୋଟେ କାକତାଳୀୟ ହେଇପାରେ। ହୁଏତ ଦୁଇଟି କାରଣ ହେଇପାରେ। ବ୍ରଜ ଦାସ ଟିକସ ଫାଙ୍କି କରିଥାଇ ପାରନ୍ତି, ନାଇଁ ତ ନାଇଁ ଦୀପାଳି ଦାସ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କୁ, ପୋଲିସକୁ ଅପଦସ୍ଥ କଲେ, ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ସେମାନେ ହୁଏତ ଗୋଟେ ରାଜନୈତିକ ଅସ୍ତ୍ର ଭାବେ ଆଇଟିକୁ ବ୍ୟବହାର କରିଥାଇ ପାରନ୍ତି। ଦୁଇଟି ଦିଗ, ଆମେ ଉଭୟକୁ କହିପାରିବାନି ଯେ ଏମାନେ କେବଳ ରାଜନୀତି କରୁଛନ୍ତି ବୋଲିକିରି। ବ୍ରଜ ଦାସ ଯେ IT ଫାଙ୍କି ନଥିବେ, ସେଟାକୁ ବି ଆମେ କହିପାରିବା ନାହିଁ। ତେଣୁ ବ୍ରଜ ଦାସ ହୁଏତ IT ଫାଙ୍କି, IT ଯୋଉ ଚଢଉ କରିଛି, ସେ ଟିକସ ଫାଙ୍କି ଥାଇପାରନ୍ତି। ଯଦି ରାଜନୈତିକ ଉଦ୍ଦେଶ୍ୟରେ ଚଢଉ ହେଇଥିବ, ତେବେ IT ରେଡରେ କିଛି ଫଳ ବାହାରିବନି, ବୁଝିପାରୁଛନ୍ତି ତ? ନିର୍ଦ୍ଦୋଷରେ ଖଲାସ ହେଇଯିବେ। ନାଇଁ ଯଦି IT ପ୍ରକୃତରେ ଟିକସ ଫାଙ୍କି ହେଇଥିବ, ତେବେ ତାଙ୍କଠୁ ଜରିମାନା ଆଦାୟ କରିବ। ତେଣୁ ଏଇଟା କାକତାଳୀୟ ଘଟଣାଟା ଘଟି ଯାଇଛି ତ, ମାନେ ଦୀପାଳି ଦାସଙ୍କର ଦାବି, ତାପରେ ପରେ ଏଇ ଯୋଉ ଚଢଉଟା, ସମସ୍ତଙ୍କୁ ନିହାତି ଭାବରେ ଲାଗୁଥିବ ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକି ହଉଥିବ। ସେ ସମ୍ଭାବନାକୁ ଆମେ ଏଡେଇ ପାରିବା ନାହିଁ। ରାଜନୈତିକ ଉଦ୍ଦେଶ୍ୟ ହେଇନଥିବ ବୋଲି ବି କହିପାରିବା ନାହିଁ, କିନ୍ତୁ ବ୍ରଜ ଦାସ ଟିକସ ଫାଙ୍କି ନଥିବେ ବୋଲି ମଧ୍ୟ ଆମେ କହିପାରିବା ନାହିଁ।